ଗତ 3 ଦିନ ଧରି ଲାଗି ରହିଛି ବର୍ଷା। କେତେବେଳେ ଧୀରେ ତ ଆଉ କେତେବେଳେ ଜୋରରେ ବର୍ଷୁଛି। ଏହାକୁ ନେଇ କଟକ ସହରରେ ସେଭଳି ଚିନ୍ତାଜନକ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିନଥିବା ବେଳେ କିଛି କିଛି ସ୍ଥାନରେ ଜମି ରହିଛି ପାଣି। ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ଦେଖିଥିବା ବେଳେ ରାସ୍ତା ଅବରୋଧ କରି ଅଳିଆ ଗଦା କଲେ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେତେ ଜୋରେ ବର୍ଷା ନାହିଁ, କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ। କଟକ ସହରରେ ଟିକିଏ ବର୍ଷା ହେଲେ ରାସ୍ତାରେ କିପରି ଚାଲୁଛି ପାଣି। ସାହି ଗଳିକନ୍ଦି ଭିତରେ ସମାନ ପରିସ୍ଥିତି। କେତେକ ସ୍ଥାନରେ ସ୍ଥିତି ଏପରି ହୋଇଛି ଯେ ସାମାନ୍ୟ ବର୍ଷାରେ ଘରେ ପଶୁଛି ପାଣି। ନାଳର ଗଭୀରତା ବୃଦ୍ଧି ହେଉନଥିବା ସାଙ୍ଗକୁ ତ୍ରୁଟିଯୁକ୍ତ ଜଳ ନିଷ୍କାସନ ପଦ୍ଧତି ଯୋଗୁଁ ଏପରି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସହରବାସୀ, ଯେଉଁଥିପାଇଁ ଘରେ ପାଣି ପଶୁଥିବା କହିଛନ୍ତି ଲୋକେ।
ପ୍ରାୟ ସବୁ ଜାଗାରେ ଆଜ୍ଞା, 90% ଜାଗାରେ ରାସ୍ତା ନ ଖୋଳିକି ରାସ୍ତା ଉପରେ ରାସ୍ତା କରୁଛନ୍ତି ଆଉ ଘରର ଲେବୁଲ ରୋଡ଼ ସାଙ୍ଗରେ ମିଶି ଯାଉଛି। ନାଳ ଯେତିକି ହେଉଛି, ନାଳ ବି ସେଇ ଅନୁସାରେ ହାଇଟ୍ ହେଇ ହେଇ ଚାଲିଛି। କିନ୍ତୁ ଯଦି ଡେପ୍ଥ ହୁଅନ୍ତା, ପାଣି ଗଭୀରଟା ହୁଅନ୍ତା, ପାଣିଟା ସ୍ଲୋ ହୁଅନ୍ତା।
ଆଜ୍ଞା, ବର୍ଷା ହେଲେ ଆମର ପାଣି ଗୁଡ଼ାକ ସବୁ ଘର ଭିତରେ ପଶିଯିବ। ଆମେ ହଇରାଣ ହଉ, ଘରୁ ତଳକୁ ଓହ୍ଲେଇ ପାରୁନୁ। ପାଣି ଏପଟେ ଜାଇକା ଯେଉଁ କାମ କଲେ, ସବୁ ମାଟି ତାଡ଼ିକି ନେଇଗଲେ।
ପଛରେ ଆମ ଘର ଅଛି, ଟିକେ ଖାଲି ପାଣି ହେଲେ ଘରେ ପାଣି ପଶିଯାଉଛି। କାରଣ ଏଇ ଯେଉଁ ପଛପଟୁ ପାଣି ଆସୁଛି, ସେଇଟାକୁ କ୍ଲିୟର ହେଇପାରୁନି।
ଏପରି ସ୍ଥିତିରେ ସହରର ବିଭିନ୍ନ ସ୍ଥାନ ବୁଲି ଜଳ ନିଷ୍କାସନ ସମସ୍ୟାର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ରାସ୍ତା ଉପରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ଏଣିକି ଯେଉଁମାନେ ରାସ୍ତା ଅବରୋଧ କରି ଅଳିଆ ଆବର୍ଜନା ପକାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସହରରେ ସେପରି ଚିନ୍ତାଜନକ ଜଳବନ୍ଦୀ ପରିସ୍ଥିତି ନଥିବା କହିଛନ୍ତି ଜିଲ୍ଲାପାଳ।
ଜାଇକା ଗୋଟେ ସୁନ୍ଦର କାମ କରିଛି। ଗୋଟେ ଯେଉଁଟା ଆଗରୁ ଓପନ୍ ଡ୍ରେନ୍ର ପରିକଳ୍ପନା ଥିଲା, ତା ଉପରେ ସ୍ଲାବ୍ ପକେଇକି ପ୍ରାୟ 15ରୁ 20 ଫୁଟିଆ ଗୋଟେ ରାସ୍ତା ମଧ୍ୟ ତା ଉପରେ ବାହାର କରିଛି। ସ୍ଥାନୀୟ ଲୋକ ବାସିନ୍ଦାମାନେ ସେଇ ଯେଉଁ ଡ୍ରେନ୍ରେ ତାଙ୍କର ବର୍ଜ୍ୟବସ୍ତୁ, ତାଙ୍କର କନଷ୍ଟ୍ରକ୍ସନର ଡେବ୍ରିସ୍ ପକେଇକିରି ତାକୁ ଜାମ୍ କରିଦେଇଛନ୍ତି। ସାହି ଲୋକଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ସେମାନେ ଏଭଳି କାର୍ଯ୍ୟକ୍ରମକୁ ରୁ ଅନ୍ୟ ଲୋକମାନଙ୍କୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ଓଭରଅଲ୍ ସିଚୁଏସନ୍ ଆମେ ବର୍ତ୍ତମାନ ସେଭଳି କୌଣସି ଜଳାର୍ଣ୍ଣବ ହେବାର ସୂଚନା ପାଇନାହୁଁ। ତା ପାଇଁ ଆମର ପମ୍ପ ସବୁ ଲାଗିଛି ବିଭିନ୍ନ ଜାଗାରେ, ସେଭଳି କିଛି ସମସ୍ୟା ନାହିଁ।
ଏତିକି ବର୍ଷାରେ ତ ଏମିତି ଅବସ୍ଥା, ଆଗକୁ ଅଧିକ ବର୍ଷା ହେଲେ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।